ବିଦେଶୀ ଉପରେ ଚଳିବ।
ବିଦେଶୀ ନାହିଁ, ଟୋଟାଲ ଦେଶୀ।
ଦେଶୀ।
ଦେଶୀ ଉପରେ ଖେଳ। ଦେଶୀ କେତେ?
ଦେଶୀ ହେଲାଣି 10।
10।
ଭାଇ ଫୋନ ରଖନା ତତେ ଛାଚି।
ଭାଲୁ, ହାତୀ।
ଷ୍ଟେ କରିବୁ ଏଇ ରିସୋର୍ଟରେ। ଓଇ।
ଉଡ଼ାନ୍ତେ ଶୁଣାଉତନି।
ଆଚ୍ଛା।
Ladies and gentlemen, are you ready?
Hello, ହାଏ, ନମସ୍କାର। ମୁଁ ଆପଣମାନଙ୍କର ଏଲ୍ ବି welcome କରୁଛି ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟା ବହୁତ ଇଣ୍ଟରେଷ୍ଟିଂ ଅଛି। ଆକ୍ଚୁଆଲି ଆମର ଗୋଟେ ମୁଭି ଆଗକୁ ଆସିବାକୁ ଯାଉଛି, ଯାହାର ନାଁ ହେଲା ଫାଲ୍ଗୁନ ଚୈତ୍ର। ତ ତାର ଅପଡ଼େଟ୍ ମୁଁ ଆପଣମାନଙ୍କୁ ଆଗକୁ ଦେବି। ତ ବର୍ତ୍ତମାନ ତାର ଗୀତ ସୁଟ୍ ପାଇଁ ଆମେ ଆସିଛୁ। ଏଇଟା ଆମର କପିଳାସ ରୋଡ଼ରେ ଗୋଟେ ଜାଗା, ହୀରାପୁର ଡ୍ୟାମ୍ ସୁଟ୍ ଚାଲିଛି। ବର୍ତ୍ତମାନ ମୁଁ ଆସିଛି, କାଠ ଧୂଆଁ ଦରକାର, ତ ଧୂଆଁ ପାଇଁ ଏଠି ଆମକୁ କୋଇଲା ମିଳୁନି, ତ କାଠ ନେବାକୁ ଆସିଛି। ତ କ'ଣ ତମ ନାଁଟା କ'ଣ? ପରମାଲା। ଏ କୋଉ କାଠ? କୋଉ କାଠ?
ଶାଳୁଆ।
ଶାଳୁଆ ଚଳିବ ତ?
ଜଳିବ।
ପୁରା ରେଡି।
ପୁରା ରେଡି।
ପୁରା।
ହାଣ୍ଡିଆ ଲାଗି ପାରୁଛନ୍ତି। ହାଣ୍ଡିଆ ପରେ ଆଉ କାଠ ପୁରା ଛାରଖାର ହେଇଯାଉଛି ନା, ପୁରା କାଠ କାନ୍ଦୁଛି। ହାଣ୍ଡିଆ ପଇଲା ପରେ ହାଣ୍ଡିଆଟା ମାନେ ପ୍ରଧାନ ନା, ସେଟା ନହେଲେ ହବନି।
यही नहीं, अभी और सुनिए।
ବିଦେଶୀ ଉପରେ ଚଳିବ।
ବିଦେଶୀ ନାହିଁ, ଟୋଟାଲ ଦେଶୀ।
ଦେଶୀ।
ଦେଶୀ ଉପରେ ଖେଳ। ଦେଶୀ କେତେ?
ଦେଶୀ ହେଲାଣି 10।
10 ଟଙ୍କାରେ କେତେ?
ଗୋଟେ ଗ୍ଲାସ ନା ସେ ତାଟିଆଟା 10 ଗିଲାସ 10।
ସକାଳୁ ସେଇଟା ନିହାତି ଦରକାର।
ହଁ।
ଯାହା ବି ହେଇଯାଉ।
ସକାଳୁ ନିହାତି।
ହଁ, ରେଡି।
କାଠ କଟାକଟି ସରିଲା, ବାହାରୁଛୁ ଆମେ ସୁଟିଂ ସେଟ୍କୁ। ଏବେ ଭାଇ ଆମର ନେଇକି ଯାଉଛନ୍ତି ଆଉ ମନୋଜ ଭାଇ ଆମର ଗାଡ଼ିରେ ଲୋଡ୍ କରୁଛନ୍ତି କାଠ। ବର୍ତ୍ତମାନ ମୁଁ ହରିପୁର ଡ୍ୟାମ୍ରେ, ସେପଟେ ସୁଟ୍ ଚାଲିଛି ଆମର ସୁଟିଂ। ତ ଭ୍ୟୁଟା ବି ଦେଖିପାରୁଥିବେ। ସେଟା ଆମର ସବୁ ଗାଡ଼ି ଫାଡ଼ି, ସେପଟେ ମ୍ୟୁଜିକ୍ ଭିଡ଼ିଓଟା ସୁଟ୍ ଚାଲିଛି, ଆଉ ମୁଭିର ଭିଡ଼ିଓଟା, ମ୍ୟୁଜିକ୍ ଭିଡ଼ିଓଟା।
ମାନେ ତମେ ଓଡ଼ିଆ କହୁଛ ନା ଅଲଗା କ'ଣ?
ଓଡ଼ିଆ।
ଓଡ଼ିଆ। ଆଉ ଏବେ ଯୋଉଟା କହିଲି ସେଟା କ'ଣଟା?
ରାଜେଶ।
ଟିକେ କହିଲୁ, ତମ ଭାଷାରେ ଟିକେ କଥା ହେଲ ଟିକେ ଦି ଜଣ।
କିଛି ଭଲ ମନ୍ଦ କି କଣ କଥା?
ଘର କଥା ଆଉ ଆସୁନା, ବିସ୍କେଟ ଦେବି। ନା, ବିସ୍କେଟ ଖୋଲି ଦଉନ, ଖୋଲ। କହିଲ ତମ ଭାଷାରେ ଟିକେ କଥା ହେଲ ଦି ଜଣ। କଥା ହଉନା। ହଁ, ଦଉଛି ନାଇଁ, ତାକୁ ଗୋଟେ ଦେ, ତାକୁ ଗୋଟେ ଦେ। ଟିକେ କଥା ହେଲ ତମ ଭାଷାରେ। ତା ପଚାରିଲୁ, ଏ ଗୁଡ଼ି ଉଡ଼ଉଛୁ କିରେ? ତା ପଚାରିଲୁ।
ଭାଷାରେ ପଚାର। ନାଇଁ, ତମ
ଜୋରେ, ତମ ଭାଷାରେ, ଓଡ଼ିଆରେ। ହଁ, ତମେ ଯେମିତି କଥା ହୁଅ।
ସେ କହୁଛି ଗୁଡ଼ି ଉଡ଼ାଇଥିଲା, ଏମିତି କହୁଛି।
ନାଇଁ, ତମ ଭାଷାରେ।
ଆମ ଭାଷାରେ ଓଡ଼ିଆ।
ଓଡ଼ିଆ। ଆଉ ଏବେ ଯୋଉ ସେ ଯୋଉ କହିକି ହେଲା ସେଟା କ'ଣ?
ସେ କହିଲା ଗୁଡ଼ି ଆଗେଇବେ।
ହଗେଇଦେବି।
ନାଇଁ, ଗୁଡ଼ି ଆଗେଇବେ।
ଗୁଡ଼ି ଆଗୋଇମେ ମାନେ ଗୁଡ଼ି ଉଡ଼ଉଛୁ କିରେ? ହଁ, ଆଉ ଖାଇସାରିଲଣି କ'ଣ କହିବ? ହଁ।
ମାଡ଼ି ଯାଉଛି।
ମାଡ଼ି ଯାଉଛେ ବାଘାରି। ଆଉ ଶୋଇବାକୁ ଯିବି କହିଲେ? ଶୋଇବାକୁ ଯିବି କହିଲେ କ'ଣ? ଗୀତି ଇଆଡ଼େ ଆସୁନି। ହଁ, କ'ଣ ଗୀତି ଗୀତାରି ସାରି ସାରି?
ନାଇଁ, ଗୀତି ଦେଶ ନାହିଁ।
କ'ଣ ଗୀତି ଗୀତା ସାନା ତାଇ? ହଁ, ଆଉ ସିଏ ଯୋଉଟା କହିଲା? ଓ, ଆଉ ଇଏ ଚିକେନ ଖାଇବୁ କ'ଣ ହବ? Chicken mutton. ଗାଧେଇବାକୁ ଯାଉଛୁ କ'ଣ ହବ? କ'ଣ ଉଡ଼ା କେନ୍ଦ୍ର ବାଧେ? ଉଡ଼ା ଉଡ଼ା ଏସ୍ତରେ ନାସ୍ତରେ ବୋଉଲୋ କି କ'ଣ?
ଗାଧେଇବାକୁ ଯାଉଛି।
ହଁ, ତାର ଇଏଟା କ'ଣ? ଉଡ଼ାନ୍ତା।
ଉଡ଼ାନ୍ତେ ତ ନତନି।
ଉଡ଼ା ସେନ୍ତନ ଦନ୍ତେ। ଆଚ୍ଛା।
ନାଇଁ, ହାତୀ ନୁହଁ। ଏବେ କିଏ କହିଲ? ବାଘ ଗୋଟେ ଆସନ୍ତା।
ବାଘ ନାହିଁ।
ବାଘ ନାହିଁ, ଖାଲି ହାତୀ।
ଭାଲୁ, ହାତୀ।
ଭାଲୁ ଆଇଲେ ଗାଡି ନେଇକି ଯିଏ ଯାର ଯୋଉ ବାଟରେ।
ଗାଡ଼ି ତ ବସିଲେ କିଛି ନାହିଁ।
ଗାଡି ଭିତରେ ହବନି ଯେ, ଯୋଉମାନେ ସବୁ ବାହାରେ ଥିବେ।
ମହାଚାଲାକ।
ଆମେ ଏବେ ଗାଡିରେ ବଇଛେ, ଆମେ କଣ ଛାଡିବା ଗାଡିଟା? ଭାଲୁ ଆଇଲେ ଗାଡିଟା ଛାଡିବା କି?
ଭାଲୁ ହଉଛି ମହାଚାଲାକ। ସେ ଡୋର ଝିକିବ, ଆମେ ଯେମିତି ଝିକୁଛେ ଡୋର, ସେ ବି ଝିକିବ ଡୋର।
ଚାଲିଛି ବର୍ତ୍ତମାନ ଟାଇମ୍ ବାଜିଲାଣି 3ଟା, ସୁଟ୍ ଚାଲିଛି। ଜଷ୍ଟ ଏବେ ଲଞ୍ଚ ବ୍ରେକ୍ ହେବ। ଲଞ୍ଚ ବି ଆସିକି ପହଞ୍ଚିଗଲାଣି। ଆମର ପ୍ରଦୀପ ଭାଇ ପ୍ରିପାରେସନ୍ କରୁଛି ଲଞ୍ଚ। କ'ଣ କ'ଣ ଆସିଛି ଖାଇବା? କ'ଣ କ'ଣ ଆସିଛି ଖାଇବା ଆଜି?
ଭାତ, ଡାଲି, ଚିକେନ, ଘାଣ୍ଟ।
ହଁ, ରେଡ଼ି। ତାପରେ?
ଆଉ କାକୁଡ଼ି ସାଲାଡ଼।
ହଁ, ଆଉ ଇଏ ସାଧାରେ?
ସାଧାରେ ଆସିଛି ପୋଟଳ ଆଉ ପନିର।
ପୋଟଳ ପନିର। ଆଉ ଇଏ ମାଛ? ମାଛ ଆସିଛି। ଆଉ।
ମାଧବ ବାବୁ ଟ୍ରେନିଂ ଦଉଛନ୍ତି ଆଉ କେମିତି ଖାଇବା ବଢ଼ା ହବ କ'ଣ।
ତମେ ଫୋନ କଲ ଜାଣିଲ ବାବୁନି, ଭାଇ ଚଢିଲା ମୋ ମୁଣ୍ଡକୁ ମୋର ଖାଉ।
କାହିଁକି କାହିଁକି?
କହିଲା ନା, କହିଲ ଆମର ଭୀମ ବାରମ୍ବାର ଫୋନ କରୁଛି ତାଙ୍କୁ ବା।
ଭାଇ କହିଲା ମା ଗେଟା ଫୋନ ରଖନା, ତତେ ଛେଚି ଦେବି, ପାଗଳା ଭଳିଆ ହଉଛି। ମୁଁ ଫୋନଟା କାଟି ପାରୁନି, କୋଉଠି ପୁରେଇବି କୋଉଠି ପୁରେଇବି, ବାଉଳା ହଉଛି ଇଆଡ଼େ ଧ ଧ ଧ। ପିଲା ନାହାନ୍ତି, ମାଲିକ ନିଜେ ଖଟୁ ବାଧିବନି। ବସିକି ବସିକି ରସ ପୁରେଇଲା ଲୋକ।
अबे जल्दी बोल, कल सुबह पनवेल निकल।
ଆମର
ଲଞ୍ଚ ଟାଇମ୍।
ସାଲାଡ।
ହଁ, ସାଲାଡ।
ସାଲ।
ସାଲାଡ।
ପାଣିଟା ଏଇଠି ରଖିଲ ଆଉ
ଆଡ଼େ ଘୁଞ୍ଚେଇକି ରଖୁନ ପାଣିଟାକୁ ପ୍ରଦୀପ ଭାଇ। ବର୍ତ୍ତମାନ ଆମେ ଗୋଟେ ରିସୋର୍ଟ ଆସିଛୁ ରୁମ୍ ନେବା ପାଇଁ, ରାତିରେ ଆମେ ରହିବା ପାଇଁ। ତ ଦେଖିବା କ'ଣ କେତେ ରେଟ୍ ରହୁଛି କ'ଣ, ସେ ଆସିଲେ କଥା ହେଇକି ମୁଁ ଆପଣଙ୍କୁ ଜଣେଇବି। ଜର ବସିଲେ ଲୋକ ଆସିଲେ କଥାବାର୍ତ୍ତା ହେବେ, କେତେ କ'ଣ ପ୍ରାଇସ୍। ହଁ, ଦେଖିବା ପଚାରେ କେତେ କ'ଣ ରହୁଛି। ଆମେ ବର୍ତ୍ତମାନ ଷ୍ଟେ କରିବୁ ଏଇ ରିସୋର୍ଟରେ ଯାଉଛୁ। ଆମର ଭାଇ ଏଠିକାର କେୟାର ଟେକର ଦେଖାଉଛନ୍ତି। ଏଇଟା ଭାଇ କେଉଁ ଜାଗା? ଏଇ ଏରିଆଟା ଜାଗା କ'ଣ?
ଆମର ଏଟା ମନେ ପଡୁନି, ମୁଁ ତ ଏଇଟା ଯୋଉ କଣ୍ଟା ଗଡ଼ଟା।
କଣ୍ଟାଗଡ଼ ନାଇଁ କି? ଏଇଟା ଏଠି ମାନେ କ'ଣ ପିକନିକ୍ ଫିକନିକ୍ ପ୍ଲେସ୍, କେଉଁମାନେ ଷ୍ଟେ କରୁଛନ୍ତି ଆସିକି ସବୁ? ଏଇ ଯେଉଁ ପିକନିକ୍ ଫିକନିକ୍ ନିୟର ଏବାଉଟ୍ରେ ହେଲା ନାଇଁ କି? କଣ୍ଟାଗଡ଼ରେ ଜାଗାଟା ଅଛି। ମୁଁ ଆପଣଙ୍କୁ ଏ ଲୋକେସନଟା ଦେଇଦେବି ଡିସ୍କ୍ରିପସନରେ, ପାଇଯିବେ। ଯଦି କେଉଁମାନେ ବି ଆସୁଛନ୍ତି ଏଠି ରହିପାରିବେ ପାଖାପାଖିରେ। ବାବୁନା ଭାଇ, ଏଇ ଜାଗାଟା କ'ଣ ଆମେ ଯେଉଁ ଡ୍ୟାମ୍ରେ ସୁଟ୍ କରୁଛେ? ହୀରାପୁର, ହରିପୁର, ହରିପୁର ଡ୍ୟାମ୍ ଅଛି। ଫିଲ୍ମରେ ଝରଣା ଅଛି। କେତେ ବାଟ ଏଇଠୁ ହବ ଝରଣାଟା? ଆଚ୍ଛା, ଏଇଟା କେବେଠୁ ହେଲାଣି? ଓହୋ, ଏଇଟା 18 ବର୍ଷ ହେଲାଣି। ଦେଖିପାରୁଥିବେ ପୁରା ପାହାଡ଼ ଜଙ୍ଗଲ ଭିତରେ ହେଇଛି ଏ ଗେଷ୍ଟ ହାଉସଟା। ବର୍ତ୍ତମାନ ଭାଇ ଆମର ନେଇକି ଯାଉଛନ୍ତି ଆମକୁ ରୁମ୍ ଦେଖିବା ପାଇଁ। କ'ଣ କହିଲେ? ରୁମ୍ ଲାଇଟ୍। ଏଇଟା କ'ଣ ଟୋଟାଲ ମାଟିରେ ତିଆରି ନାଇଁ କି? ଟୋଟାଲ ମାଟିରେ ତିଆରି। ଏଇଟା ତାଙ୍କ ବାଥରୁମ୍, ଏଇଟା ବେଡରୁମ୍ଟା। କେତେ କ'ଣ ପ୍ରାଇସ୍ ରହୁଛି ୱାନ୍ ଡେ ଷ୍ଟେ?
ବାବୁ କଥା ହେବେ।
ହଁ, ଆଚ୍ଛା ଠିକ୍ ଅଛି, ମୁଁ ଦେଖି। ଆଚ୍ଛା, ସବୁ ଅଲଗା ଅଲଗା ଷ୍ଟାଇଲ୍ ନାଇଁ କି? ସବୁ କିନ୍ତୁ ମାଟିରେ ତିଆରି ହେଇଛି ନାଇଁ? ପୁରା ଭଲ ଲାଗୁଛି ରୁମ୍ ଗୁଡ଼ା।
ପଥର କାଠ ହେଇକି ଛାତ ପଡ଼ିଛି, ଛାତ କରିକି ମାଟିରେ ସବୁ କାମ।
ଆଚ୍ଛା, ପଥର ତା ଉପରେ ମାଟି ଦିଆହେଇଛି। ଓହୋ, ଠିକ୍ ଅଛି। ଆସନ୍ତୁ, ଆଉ ଗୋଟେ ରୁମ୍ ଦେଖିଲେ। ଦେଖନ୍ତୁ, ସବୁ ରୁମ୍ ଅଲଗା ଅଲଗା ନାଇଁ କି? ହଁ, ସେମ୍ ପାଖାପାଖି ଆଉ, ଖାଲି ରୁମ୍ ଛୋଟ ବଡ଼ ଟିକେ ଅଛି ଆଉ। ଏଇଟା ହେଲା ୱାସରୁମ୍। ଭାଇଙ୍କ ନମ୍ବର ଦେଇଦେବି, ଯଦି କେଉଁମାନେ ବି ଆସିବେ ଏଠି ଷ୍ଟେ କରିପାରିବେ।
ଯାତ୍ରା କୋଣାର୍କ ପଡୁଛି ଯାତ୍ରା।
ହୁଁ, ଭୁବନେଶ୍ୱର ଏଇଟା କେତେ କିଲୋମିଟର ହେବ? 60 ନାଇଁ? ଭୁବନେଶ୍ୱର ସେଇ 60 ନାଇଁ? ଜାଗାଟା ଦେଖନ୍ତୁ, ପୁରା ମସ୍ତ ହେଇଛି ଜାଗାଟା। ଆସିକି ଯଦି ମିଟିଂ ଫିଟିଂ କରିପାରିବେ, ଅଫିସିଆଲି ମିଟିଂ, ପାର୍ଟି ଫାର୍ଟି, ବାହାଘର ବୁକ୍ ସବୁ ସେପଟେ ସବୁ ବାହାଘର ଫାହାଘର ବୁକ୍ ନାଇଁ?
ଖେଳ ଜିନିଷ ଅଛି ସବୁ।
ସ୍ପୋର୍ଟସ୍ ଆଇଟମ୍ ଅଛି। ପାର୍ଟି ଫାର୍ଟି ବୁକିଂ ବି ରଖୁଛ ବୋଧେ?
ଆଜ୍ଞା ହଁ, ପାର୍ଟି ଫାର୍ଟି ସବୁ। ସେଟା ଆମର ସେ ରୁମ୍।
ଏଠି କ'ଣ ମାନେ ମିଲ୍ ସିଷ୍ଟମ୍ ନା କେଉଁ ଟାଇପ୍ର ଖାଇବାର ସିଷ୍ଟମ୍ଟା?
ଆପଣ ଯେମିତି କହିବେ ସେମିତି ସିଷ୍ଟମ୍ କରାଯିବ।
ଆଚ୍ଛା, ଯେଉଁ ଟାଇପ୍ର କହିବେ କରିକି ଦେବେ ଆପଣ। ବତ ଫତ ଅଛି। ହୋଇ, ଏଠି ରୁମ୍ ରେଣ୍ଟ ଆପଣଙ୍କର ରହିବ ଗୋଟେ ରୁମ୍ ପିଛା 2500, ଦେନ୍ ଗୋଟେ ଆମର 600 ଟଙ୍କା ରହିବ ପର୍ ପର୍ସନ୍ ଖାଇବା ପାଇଁ। ତା ଦେହରେ ଆସିବ ରାଇସ୍, ଡାଲି ଆଉ ଷ୍ଟାର୍ଟର ଦୁଇଟା, ଚିକେନ୍ ଆଇଟମ୍ କିଛି ରହିବ, ଏମିତି 7-8 ପ୍ରକାର ରହିବ। ପର୍ ପର୍ସନ୍ 600, ଯେଉଁଟାକି ସେ ନିଜେ ଏଠି ବନେଇକି ଦେଇଦେବେ। ଆଉ ପର୍ ରୁମ୍ 2500 ରହିବ ୱାନ୍ ନାଇଟ୍ ଷ୍ଟେ ପାଇଁ। ହେଲା ଆମ ହରିପୁର ଡ୍ୟାମ୍ର ଦୃଶ୍ୟ। ଭିଉ ଭଲ ଅଛି, କିନ୍ତୁ ପାଣି ଶୁଖିଯାଇଛି ନୁହଁ? ଚୋପା ଚୋପା ଛାଡ଼ିଛି କ'ଣ ସେଟା କ'ଣ? ହଁ, ଏଠି ପିକନିକ୍ ପାଇଁ ଲୋକ ଏତେ ଆସୁନାହାନ୍ତି ନାଇଁ କି? ହାତୀ ଫାତି ଗଡ଼ୁଛନ୍ତି। ହଁ, କିନ୍ତୁ ଲୋକେସନ୍ ଭଲ ଅଛି ଆଉ ସୁଟିଂ ଫୁଟିଂ ପାଇଁ। ଆଉ ଭାଇ, ତମ ସୁଟ୍ ଉପରେ କିଛି କୁହ।
ଚାଲିଛି, ସବୁ ଠିକ୍ ଠାକ୍ ଚାଲିଛି, ବହୁତ ଭଲ।
ବହୁତ ଭଲ।
ଆଜି ଫାଲ୍ଗୁନ ଚୈତ୍ରର ଲାଷ୍ଟ ଦୁଇଟା ଗୀତ ବାକି ଅଛି।
ଆଜି କମ୍ପ୍ଲିଟ୍ ହେଇଯିବ?
ଆଜି ହବନି, କାଲି ସରିଯିବ।
ରେଡି। ଗୀତ ଗୁଡ଼ା ସବୁ କଣ?
ବହୁତ ବହୁତ ବଢ଼ିଆ ଚାଲିଛି।
ଏଠି ଦେଖୁଥିବେ ସୁଟ୍ ଚାଲିଛି। ନା କ'ଣ ତ ଭଲ ନା କ'ଣ ତୋ ନା କ'ଣ ତୋ ନା ନାହିଁ? ବାସନ୍ତୀ। ରେଡି। ଆଉ ସ୍କୁଲ ଯାଉଛୁ? କୋଉ କ୍ଲାସ୍ ପଢୁଛୁ?
କୋଉଥିରେ ପଢୁଛୁ?
କୋଉଥିରେ? ସ୍କୁଲରେ ସେ ସେଇଟା ବୁଝୁ, ମାନେ ତୋର କୋଉ କ୍ଲାସ୍ ହେଲା? ମାନେ କୋଉ ସ୍କୁଲ ସେଇଟା? ହଁ, ଶ୍ରେଣୀ। କୋଉ ଶ୍ରେଣୀ ତୋର? ପ୍ରଥମ। ମୁଁ ତ ଯାହା କହିଲି ସେ ହଁ କହୁଛି।
ଅଙ୍ଗନବାଡି ଝିଅ ଯାଉଛୁ? ଅଙ୍ଗନବାଡି ନା?
ଛତୁଆ ମିଳୁଛି? ଚାଉଳ ମିଳୁଛି?
ଅଣ୍ଡା ମିଳୁଥିବ।
ଅଣ୍ଡା ମିଳୁଥିବ ନା? ଅଣ୍ଡା ମିଳୁଛି ସ୍କୁଲରୁ? ତମ ଘର କୋଉଠି? ଏଇ ପଛପଟେ? ତମର କୁକୁଡ଼ା ରଖିଛ? ହେଁ, ହଉ ଯା।